ମାଓ କମାଣ୍ଡର ହିଡ଼ମା କିଏ? କଣ ପାଇଁ ଡରୁଛନ୍ତି ଯବାନଙ୍କ ଠାରୁ ପୋଲିସ? ସାଧାରଣ ଲୋକଙ୍କୁ ହିଡ଼ମା କଣ ପାଇଁ କ୍ଷତି ପହଞ୍ଚାଏ ନାହିଁ? ହିଡ଼ମା, ଯାହାର ନାଁ ଶୁଣିଲେ ଜଙ୍ଗଲ ବି ଥରି ଉଠେ, ଯାହାକୁ ଯବାନଙ୍କ ରକ୍ତରେ ଖେଳିବାକୁ ଭଲ ଲାଗେ। ଯବାନମାନଙ୍କର ମୃତ୍ୟୁ ହେଲେ ଖୁସି ହୁଏ ମାଓ ନେତା ହିଡ଼ମା। ହେଲେ ଏହି ହିଡ଼ମା କିଏ? ସେ କେବେଠାରୁ ମାଓ ନେତା ପାଲଟିଗଲା? ଯାହାକୁ ନେଇ ଅନେକଙ୍କ ମନରେ ପ୍ରଶ୍ନ। କଣ ପାଇଁ ସେ ସିଆରପିଏଫ୍ ଯବାନ ଏବଂ ପୋଲିସର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ରହିଛି? ତେବେ ଆମେ ଆଜି ଏଠାରେ କହିବୁ ଏହି ମାଓ କମାଣ୍ଡର ମୋଷ୍ଟ ୱାଣ୍ଟେଡ୍ ହିଡ଼ମାକୁ ନେଇ। ଏହି ମାଓ କମାଣ୍ଡର ମୋଷ୍ଟ ୱାଣ୍ଟେଡ୍ ହିଡ଼ମା କିଏ? କଣ ପାଇଁ ତା ନାମରେ ରହିଛି 45 ଲକ୍ଷ ଟଙ୍କାର ପୁରସ୍କାର ରାଶି? କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ମାନେ ସିପିଆଇର ସେ ହେଉଛି ସବୁଠାରୁ ଯୁବ ମେମ୍ବର। ମାଓ କମାଣ୍ଡର ହିଡ଼ମାକୁ ଯବାନମାନଙ୍କର ଜୀବନ ନେବାଟା ଖେଳ ଭଳି ଲାଗେ। ଜଙ୍ଗଲ ଭିତରେ ନେଇଛି ଶହ ଶହ ଯବାନଙ୍କ ଜୀବନ। ତାର ଷଡ଼ଯନ୍ତ୍ରରେ ଅନେକ ଥର ଆମ ଯବାନମାନେ ଫସି ଜୀବନ ହରାଇଛନ୍ତି। ତେବେ ଏହି ହିଡ଼ମା ହେଉଛି ଛତିଶଗଡ଼ ରାଜ୍ୟର ସୁକମା ଜିଲ୍ଲାର ଜଣେ ଯୁବକ। ମାଓବାଦୀମାନଙ୍କ ଭିତରେ ହିଡ଼ମା ହେଉଛି ସମସ୍ତଙ୍କଠାରୁ ଯୁବ କମାଣ୍ଡର, ଯାହାର ଅଧୀନରେ ରହିଛନ୍ତି 1000ରୁ ଅଧିକ ମାଓନେତା। ସମସ୍ତଙ୍କୁ ହିଡ଼ମା ପ୍ରଶିକ୍ଷଣ ଦେଇ ନିଜ ଦଳରେ ସାମିଲ କରାଏ। ଯେଉଁମାନେ ହିଡ଼ମାର ପରୀକ୍ଷାରେ ପାସ୍ ହୁଅନ୍ତି, ସେମାନେ ହିଡ଼ମା ଦଳରେ ସାମିଲ ହୁଅନ୍ତି ଏବଂ ଯେଉଁମାନେ ଫେଲ୍ ହୁଅନ୍ତି, ସେମାନଙ୍କୁ ବାହାର କରିଦେଇଥାଏ ହିଡ଼ମା। କାରଣ ହିଡ଼ମା ଚାହେଁ ତାହା ଗ୍ରୁପରେ ସମସ୍ତେ ଶକ୍ତିଶାଳୀ ମାଓବାଦୀ ହୁଅନ୍ତୁ ବୋଲି। ତେବେ ଏମିତି କମ୍ ମାଓବାଦୀମାନେ ରହିଛନ୍ତି ଯେଉଁମାନେ ହିଡ଼ମାକୁ ଦେଖିଛନ୍ତି। 1981 ମସିହାରେ ଜନ୍ମ ହୋଇଥିଲା ହିଡ଼ମା। ଏବେ ଯଦି ହିସାବ କରାଯାଏ, ତାହେଲେ ହିଡ଼ମାର ବୟସ ପାଖାପାଖି 43 ବର୍ଷ ହେବ। ହିଡ଼ମା ନିଜର ଦଶମ ପରୀକ୍ଷା ସରିବା ପରେ ନକ୍ସଲ ଗ୍ରୁପରେ ସାମିଲ ହୋଇଥିଲା। ପାଠ ଭଲ ପଢ଼ୁନଥିଲେ ମଧ୍ୟ ବିଚକ୍ଷଣ ବୁଦ୍ଧି ଥିଲା ହିଡ଼ମାର। ହିଡ଼ମା ଏମିତି ରାକ୍ଷସ ପାଲଟିଯିବ, କେହି କେବେ ଭାବିନଥିଲେ। ତେବେ ନକ୍ସଲ ଗ୍ରୁପରେ ସାମିଲ ହେବା ପରେ ନିଜର ବୁଦ୍ଧି ବଳରେ ଗରିଲା ଯୁଦ୍ଧର ରଣନୀତିରେ ପୁରା ପାରଙ୍ଗମ ହୋଇଯାଏ ହିଡ଼ମା, ଯାହା ତାକୁ ଜଙ୍ଗଲ ଭିତରେ ଯବାନମାନଙ୍କ ବିପକ୍ଷରେ ଯୁଦ୍ଧ କରିବା ପାଇଁ ସାହାଯ୍ୟ ଦିଏ। ଜଙ୍ଗଲ ଭିତରେ ଯବାନମାନଙ୍କୁ ଚାରିପଟୁ ଘେରି ତାକୁ ଆକ୍ରମଣ କରିବାକୁ ଭଲ ଲାଗେ। ଅନେକ ଥର ଯବାନମାନେ ତା ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି। 2016ରେ ହିଡ଼ମାକୁ ଅନ୍ୟ 6 ଜଣ ଅଭିଯୁକ୍ତ ମାଓବାଦୀଙ୍କ ସହିତ ଗିରଫ କରାଯାଇଥିଲା। ହେଲେ କୌଣସି କାରଣରୁ ପରବର୍ତ୍ତୀ ସମୟରେ ହିଡ଼ମା ପୁଣିଥରେ ଜେଲ୍ ବାହାରକୁ ଚାଲି ଆସିଥିଲା। ପ୍ରାୟ ସେହି ସମୟରେ ହିଡ଼ମା People's Liberation Guerrilla Army Battalion number 1ର କ୍ଷେତ୍ର କମାଣ୍ଡର ତଥା ସୁକମା, ଦାନ୍ତେୱାଡ଼ା ଏବଂ ବିଜାପୁର ଅଞ୍ଚଳରେ କାର୍ଯ୍ୟ କରୁଥିବା ସିପିଆଇର ସ୍ପେଶାଲ ଜୋନାଲ କମିଟିର ସକ୍ରିୟ ସଦସ୍ୟ ହୋଇଥିଲା। ହିଡ଼ମାକୁ କନିଷ୍ଠ ସଦସ୍ୟ ଭାବରେ ଦଳରେ କେନ୍ଦ୍ରୀୟ କମିଟିରେ ପଦୋନ୍ନତି ଦିଆଗଲା। ତେବେ ଏକ ଦଶନ୍ଧି ପୂର୍ବରୁ ହୋଇଥିବା ସୁକମାରେ ଅନେକ ଆକ୍ରମଣରେ ହିଡ଼ମାର ହାତ ଥିବା ଜଣାପଡ଼ିଛି। 30ରୁ ଅଧିକ ଆକ୍ରମଣରେ ସାମିଲ ରହିଛି ହିଡ଼ମା। ଭାରତୀୟ ଏଜେନ୍ସିମାନେ ମଧ୍ୟ ତା ମୁଣ୍ଡରେ 45 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍ତି। ସୁକମା ଏବଂ ଦାନ୍ତେୱାଡ଼ା ଜଙ୍ଗଲରେ ଯବାନମାନଙ୍କ ପାଇଁ କାଳ ପାଲଟିଛି ହିଡ଼ମା। ଏପର୍ଯ୍ୟନ୍ତ ହିଡ଼ମା ନେଇଛି 102ରୁ ଅଧିକ ଯବାନଙ୍କ ଜୀବନ। ଏନକାଉଣ୍ଟର ଲିଷ୍ଟରେ ଥିବାରୁ ଜଙ୍ଗଲରେ ଘୁରି ବୁଲୁଛି ହିଡ଼ମା। ସେପଟେ ଯଦି ଦେଖିବା, 2021ରେ ଏହି ଦୁର୍ଦ୍ଦାନ୍ତ ମାଓନେତା ହିଡ଼ମାର ନେତୃତ୍ୱରେ ମାଓବାଦୀମାନେ ଏଭଳି କିଛି ଆକ୍ରମଣ କରିଥିଲେ, ଯେଉଁଥିରେ 23 ଜଣ ଯବାନ ଶହୀଦ ହୋଇଯାଇଥିଲେ। ସେହିଭଳି 2000 ମସିହାରେ ସୁକମା ତାଡ଼ମେଟାଲରେ ମଧ୍ୟ ଏଭଳି ଆକ୍ରମଣ କରିଥିଲା ହିଡ଼ମା, 76 ଯବାନଙ୍କୁ ହତ୍ୟା କରିଥିଲା। ତେବେ ଅନେକ ହିଂସାକାଣ୍ଡରେ ରହିଛି ଏହି ମାଓ ନେତା ହିଡ଼ମାର ହାତ। ସବୁଠାରୁ ବଡ଼ କଥା ହେଉଛି, ଗଲା ଜାନୁଆରୀ ମାସ 30 ତାରିଖରେ ହିଡ଼ମା ଯବାନମାନଙ୍କ ଉପରେ ଆକ୍ରମଣ କରିଥିଲା। ଯବାନମାନଙ୍କ ଉପରେ ଆକ୍ରମଣ କରିଥିଲା ରକେଟ ଲଞ୍ଚରରେ, ଯାହାପରେ 3 ଜଣ ଯବାନଙ୍କର ମୃତ୍ୟୁ ହେବା ସହ 7 ଜଣ ଗୁରୁତର ଆହତ ହୋଇଥିଲେ। ହେଲେ ଏବେ ଆଉ ମାଓ କମାଣ୍ଡର ହିଡ଼ମା ବଞ୍ଚିପାରିବ ନାହିଁ, କାରଣ ତା ପାଇଁ ସମସ୍ତ ପ୍ରକାରର ଜାଲ ବିଛାଇଛି ସେନା। କୌଣସି ନା କୌଣସି ଦିନ ସେ ସିଧା ପୋଲିସର କିମ୍ବା ସେନାର ଗୁଳି ଖାଇବ ଯେଉଁଦିନ। Bureau report, Odisha Bhaskar.